ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପନିରର ପରଟା ରେସିପି ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆଗେ ସେୟାର କରୁଛି। ପ୍ରଥମେ ମୁଁ ରୁଟି ପ୍ରସ୍ତୁତ କରିବା ପାଇଁ କିଛି ଅଟାକୁ ନେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଟିଏ ସ୍ମୁଥ୍ do ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଚକଟି ନେଇଛି। ଏବେ କଭର୍ କରି ତାହାକୁ ସାଇଡ଼୍ କରିଦେଲି। ଏବେ ଦେଖନ୍ତୁ, ମୁଁ 250 ଗ୍ରାମର ପନିର ନେଇଛି ପନିର ପରଟା ପାଇଁ। ମୁଁ ସେସବୁକୁ ଗୋଟିଏ କୁରୁଣି ସାହାଯ୍ୟରେ ଭଲସେ କୁରି ନେଲି। ଆପଣମାନେ ଯଦି ଚାହିଁବେ, ତାହାକୁ ହାତରେ ମଧ୍ୟ ଭାଙ୍ଗି ପାରିବେ। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଏଡ଼୍ କଲି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ଗରମ ମସଲାକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ଡୋଟିକୁ ଆଉ କିଛି ଗୋଟିଏ ମିନିଟ୍ ଭଲସେ ଦଳିଦେଲି। ଏବେ ଦେଖନ୍ତୁ, ଏବେ ରୁଟି ଯେଉଁପରି ସାଇଜରେ ଗୁଳା କରାଯାଏ, ସେହିପରି ସାହାଯ୍ୟରେ ସବୁ ଗୁଳା ଗୁଡ଼ିକ ମୁଁ କରିନେବି। ଦେଖନ୍ତୁ, ସବୁ ଗୁଳା ପ୍ରସ୍ତୁତ କରିନେଇଛି। ଏବେ ପନିର ପରଟା ପ୍ରସ୍ତୁତ କରିବା। ପନିର ପରଟା ପ୍ରସ୍ତୁତ କରିବା ପାଇଁ ପ୍ରଥମ ପରଟାଟି ମୁଁ ଏମିତି ସେଥିରେ ଅଟା ଦେଇଦେଲି। ଅଟା ଦେଇ ଗୋଟିଏ ଛୋଟ ରୁଟି ପ୍ରସ୍ତୁତ କରିନେଲି। ଛୋଟ ରୁଟି ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏବେ ତା ମଝିରେ ଆଗରୁ ଗୁଳି ରଖିଥିବା ପନିରକୁ ଦେଲି। ଦେଖନ୍ତୁ, ପନିରକୁ ଦେଲି। ସେ ପନିର ଦେଲା ପରେ ମୁଁ ହାତରେ ଦେଖନ୍ତୁ କେମିତି ଫୋଲ୍ଡ କରୁଛି। ଆପଣମାନେ ଦେଖିନିଅନ୍ତୁ, ଏହିପରି ଭାବରେ ମୁଡ଼ି ଦେବେ। ଏହିପରି ଭାବରେ ମୁଡ଼ି ତାହାକୁ ମଝିରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଫୋଲ୍ଡ କରିନେଇଛି। ଏକ୍ସଟ୍ରା ବଳିଥିବା ଅଟା ଗୁଡ଼ାକୁ ମଧ୍ୟ କାଢ଼ି ନେଲି। ଏହିପରି ଭାବରେ ମୁଁ ଭଲସେ ଫୋଲ୍ଡ କରିଦେଲି। ଏବେ ତାହାକୁ ବେଲେଇ ନେବି। ଦେଖନ୍ତୁ, ମୁଁ ତାହାକୁ ବେଲେଇ ନେଉଛି। ଏହିପରି ରୁଟିର ରେସିପି, ପନିର ପରଟାର ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିତ ଭଲ ଲାଗିବ। ଏହି ପନିର ପରଟାକୁ ପିଲାମାନଙ୍କୁ ସ୍କୁଲ ଟିଫିନରେ ହେଉ କିମ୍ବା ଆପଣମାନେ ନିଜେ ଘରେ ଖାଇପାରିବେ। ଦେଖନ୍ତୁ, ଏବେ ପ୍ରଥମ ପନିର ପରଟା ପ୍ରସ୍ତୁତ ହୋଇସାରିଛି। ମୁଁ ଆଉ ଗୋଟିଏ ପ୍ରୋସେସ୍ରେ ଆପଣମାନଙ୍କୁ ପନିର ପରଟା କରି ଦେଖୁଛି। ଏହିପରି ଭାବରେ ହାତରେ ମଣ୍ଡା ପିଠା ଯେଉଁପରି ହୁଏ ସେମିତି କରି ତା ମଝିରେ ପୁର ଦେଇଦେବେ। ଯେପରି ପୁର ଦିଆଯାଏ, ସେହିପରି ଭାବରେ ଆପଣ ପନିରକୁ ଦେଇଦେବେ। ଭଲସେ ଦେଇ ଏମିତି ମୁଡ଼େଇ ଦେବେ। ଦେଖନ୍ତୁ, ଏବେ ଦ୍ୱିତୀୟ ପରଟାର ମଧ୍ୟ ମୁଁ ଦେଖିଦେଲି। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଫୋଲ୍ଡ କରି ରୁଟି ଯେଉଁପରି ଭାବରେ ବେଲାଯାଏ ତାହାକୁ ବେଲି ନେବି। ଦେଖନ୍ତୁ, ଦ୍ୱିତୀୟ ପରଟା ମଧ୍ୟ ମୁଁ ବେଲି ନେଇ ସାରିଛି। ଏବେ ଏଗୁଡ଼ିକୁ ମୁଁ ସେକି ନେବି। ସେକିବା ପାଇଁ ତାୱାକୁ ଆଗରୁ ଗରମ କରିଥିଲି। ସେଥିରେ ମୁଁ ପ୍ରଥମେ କରିଥିବା ପରଟାକୁ ଦେଲି। ଦେଖନ୍ତୁ, ପ୍ରଥମ କରିଥିବା ପରଟାକୁ ଦେଲି। ଏବେ ଏପଟ ସେପଟ କରି ଲେଉଟେଇ ଦେଲି ଓ ତା ଉପରେ ମୁଁ ବଟରକୁ ଦେଲି। ଦେଖନ୍ତୁ, ପରଟା କେତେ ସୁନ୍ଦର ଫୁଲୁଛି। ଆପଣମାନେ ଏଇ ପରଟାର ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣ ଅନୁଭୂତି ମୋ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ପରଟା କେତେ ସୁନ୍ଦର ଫୁଲୁଛି ଓ ଖାଇବା ପାଇଁ ବହୁତ ନରମ ବି ହେଇଥିଲା ଓ ଟେଷ୍ଟି ମଧ୍ୟ ଲାଗୁଥିଲା। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଏହି ପନିର ପରଟା ନିଶ୍ଚିତ ଭଲ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଦୁଇ ପଟରେ ବଟର ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ବଟର ନଥିବ, ଘିଅ କିମ୍ବା ତେଲକୁ ମଧ୍ୟ ନେଇପାରିବେ। ଏବେ ପ୍ରଥମ ପରଟା ପ୍ରସ୍ତୁତ ହେଇସାରିଛି। ଏବେ ପ୍ରଥମ ପରଟା ପ୍ରସ୍ତୁତ ହୋଇସାରିଛି। ଏବେ ସେକେଣ୍ଡ ପରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ସେକେଣ୍ଡ ପରଟାକୁ ମଧ୍ୟ ମୁଁ ତାୱା ଗରମ ହେଲା ପରେ ସେଥିରେ ଦେଇଦେଲି। ତାହାକୁ ମଧ୍ୟ ଏପଟ ସେପଟ କରି ମୁଁ ଭଲସେ ସେକି ନେଲି। ଦେଖନ୍ତୁ, ତାହାକୁ ମଧ୍ୟ ବଟର ଦେଇଦେଲି। ଦେଖନ୍ତୁ, ସବୁ ପରଟା କେମିତି ଫୁଲଉଛି। ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଏହାର ଅନୁଭୂତି ଆପଣମାନେ ମୋ ସହିତ ସେୟାର ମଧ୍ୟ କରିବେ। ମୁଁ ସେକେଣ୍ଡ ପରଟା ବି ପ୍ରସ୍ତୁତ କରିନେଲି। ଏହିପରି ଭାବରେ ମୁଁ ସବୁ ପରଟାକୁ ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ପରଟାକୁ ବି ପ୍ରସ୍ତୁତ କରିନେଲି। ଏହିପରି ଭାବରେ ମୁଁ ସବୁ ପରଟାକୁ ପ୍ରସ୍ତୁତ କରିନେଲି। କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ସେୟାର କରିବେ।